ମ୍ୟାଚ୍ରେ ହାରିବା ପରେ ଅଧିନାୟକ ବିରାଟ କୋହଲି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣିବା। କୋହଲି କହିଛନ୍ତି, ଯଦି ଜଣେ ବ୍ୟାଟ୍ସମ୍ୟାନ୍ ରିଭର୍ସ ସୁଇପ୍ରେ ଛକା ମାରେ, ତେବେ ଜଣେ ସ୍ପିନର କିଛି କରିପାରିବ ନାହିଁ। ଗୋଟିଏ ସମୟରେ ଲାଗୁଥିଲା ଇଂଲଣ୍ଡ ଦଳ 360 ରନ୍ କରିଦେବ, ତେବେ ଆମେ ଭଲ ଖେଳିଲୁ ଏବଂ ସେମାନେ 337 ରନ୍ରେ ଅଟକି ଯାଇଥିଲେ। ଯଦି ଆମ ବ୍ୟାଟ୍ରୁ ରନ୍ ସ୍କୋର ହୋଇଥାନ୍ତା, ତେବେ ନିଶ୍ଚିତ ଭାବେ ଫଳାଫଳ କିଛି ଅଲଗା ହୋଇଥାନ୍ତା। ପନ୍ଥ ଏବଂ ପାଣ୍ଡ୍ୟା କ୍ରିଜ୍ରେ ଥିବା ସମୟରେ ଆମ ପାଇଁ ସୁଯୋଗ ଥିଲା, କିନ୍ତୁ ଆମେ ୱିକେଟ୍ ହରାଇ ଚାଲିଲୁ, ଯାହାକି ବଡ଼ ସ୍କୋରକୁ ପିଛା କରିବାରେ ବାଧକ ସାଜିଲା। ତେବେ ଜିତିବାର ସବୁ କ୍ରେଡିଟ୍ ଇଂଲଣ୍ଡ ଖେଳାଳିଙ୍କୁ ଦେଇଛନ୍ତି ବିରାଟ। ସେମାନେ ବହୁତ ଭଲ ବୋଲିଂ କଲେ ଏବଂ ବୋଲିଂରେ ଭ୍ୟାରିଏସନ୍ ଥିଲା, ତେଣୁ ଶେଷ ବେଳକୁ ବ୍ୟାଟିଂ କରିବାରେ ଅସୁବିଧା ସୃଷ୍ଟି ହେଲା ବୋଲି କହିଛନ୍ତି କୋହଲି।